ଦୁଃଖ କେତେବେଳେ କାହାର ଘର ପାଖରେ ଯନ୍ତ୍ରଣା ଓ ଲୁହର ବୋଝ ଆଣି ଛାଡ଼ି ଦେଇଯାଏ ତ କାହାର ପେଟର ଭୋକକୁ ଛଡ଼ାଇ ନିଏ। ହଁ ଦର୍ଶକ ବନ୍ଧୁ, ଏହି ଦୁଃଖ ଏମିତି ଏକ ପରିବାର ଉପରେ ଯନ୍ତ୍ରଣାର ବୋଝ ଲଦି ଦେଇଛି, ଯାହାଙ୍କ ପାଖରୁ ଶେଷ ସାହାରା ଟିକକୁ ବି ଛଡ଼ାଇ ନେଇଛି। ତେବେ ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ପଞ୍ଚାୟତ ରାଣୀପଡ଼ା ଗ୍ରାମର ସ୍ୱର୍ଗତ ଅନିଲ କାଣ୍ଡିଙ୍କ ପରିବାରଙ୍କ କଥା। କର୍କଟ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ଲଢ଼େଇ କରୁଥିବା ଅନିଲ ଆଖି ବୁଜିବା ପରେ ପରିବାର ହୋଇଯାଇଛି ବେସାହାରା। ବୁଢ଼ା ବାପା ଏବଂ ସ୍ତ୍ରୀ ଆଉ ତିନୋଟି ଝିଅଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସତ, କିନ୍ତୁ ଏମାନଙ୍କ ପେଟର ଦୁଃଖକୁ ଏବେ କିଏ ବୁଝିବ? କିଏ ତିନି ଝିଅଙ୍କ ପାଠପଢ଼ା ଦାୟିତ୍ୱ ମୁଣ୍ଡାଇବ? କିଏ ବୁଢ଼ା ବାପାର କଥା ବୁଝିବ? ଏମିତି ଅନେକ ପ୍ରଶ୍ନ ଭିତରେ ଘାଣ୍ଟି ହେଉଛନ୍ତି ଅନିଲଙ୍କ ପରିବାର। ଏପଟେ ଅନିଲଙ୍କ ସ୍ତ୍ରୀ କାକୁତି ବିନତି ହୋଇ ସହଯୋଗର ଭିକ ମାଗୁଛନ୍ତି ସରକାରଙ୍କୁ।
ମମିତା କାଣ୍ଡି। ଆମ ସ୍ୱାମୀ ଚାଲିଗଲେ କ୍ୟାନ୍ସର ରୋଗରେ। ଆଉ ପିଲା ତିନୋଟି, କିଛି ସାହାଯ୍ୟ ପାଇଲେ ପିଲା ପାଠ ପଢ଼ିପାରିବେ। କ୍ୟାନ୍ସର ହେଇଯାଇଥିଲା। ଚଳିବାକୁ ତ ଅର୍ଥ ପଇସା କିଛି ନାହିଁ କି ଅଭାବ ଅନଟନ ରହିଛୁ। ଆଉ କ'ଣ କରିବି ଖାଇବାକୁ? ହଁ ଆଜ୍ଞା।
ପାଠ ପଢ଼ୁଛନ୍ତି, ପଇସା ପତ୍ର କେମିତି ଖର୍ଚ୍ଚ ପାତି ହେଉଛି?
ପାଠ ପଢ଼ଉଥିଲେ ଯେତେବେଳେ ସ୍ୱାମୀ ଥିଲେ ପାଠ ପଢ଼ଉଥିଲି। ଏବେ ତ କିଛି ପଇସା ପତ୍ର ନାହିଁ କି ସାହାଯ୍ୟକାର ଯଦି ଆସେ ମୋ ପିଲାମାନେ ଆଗକୁ ଯାଇପାରିବେ କି କ'ଣ କରିପାରିବେ।
ସରକାରଙ୍କ ତରଫରୁ କ'ଣ?
ସରକାର ତରଫରୁ ସାହାଯ୍ୟ ମାଗୁଛି କି ପଇସା ଦେଲେ ମୋ ପିଲାମାନେ ଆଗକୁ ଯାଇପାରିବେ କି ଭବିଷ୍ୟତ ତାଙ୍କର ଗଢ଼ା ହେଇପାରିବ।
ଗୀତାଞ୍ଜଳି କାଣ୍ଡି।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ +2 ପରେ GNM କରୁଛି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଘରେ?
ଘରେ ତ ଚଳିବା ପାଇଁ ବହୁତ ଅସୁବିଧା। ଆଉ ବାପା ଚାଲିଗଲା ପରେ ପାଠପଢ଼ା ବି ବନ୍ଦ ହେଇଯାଇଛି। କେମିତି ଆଗକୁ ପଢ଼ିବୁ, କେମିତି କ'ଣ କରିବୁ, ଏଥିପାଇଁ ବହୁତ ଅସୁବିଧା ଭାବିବାକୁ ପଡ଼ୁଛି କ'ଣ କରିବୁ ନ କରିବୁ। ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ସରକାରଙ୍କ ତରଫରୁ କ'ଣ ସହଯୋଗ ମିଳିଲାଣି କିଛି?
କିଛି ସହଯୋଗ ମିଳିନି।
କ'ଣ ଏବେ କହିବ ସରକାରଙ୍କୁ, ସ୍ଥାନୀୟ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ?
କହିବାକୁ ଚାହୁଁଛି କି ଯଦି କିଛି ସହାୟତା କରନ୍ତି ତ ଆମ ପଢ଼ିବା ସହିତ ଆମ ଘର ଖର୍ଚ୍ଚ ବି କିଛି ଉଠିପାରନ୍ତା। ଆମ ଏବେ ଚଳିବା ବହୁତ କଷ୍ଟ ହେଉଛି। ଆଗକୁ ବି କିଛି ସହାୟତା ନାହିଁ।
ଆଉ କିଏ କିଏ ଅଛନ୍ତି ପାଠ ପଢୁଛନ୍ତି ତମ ଘରେ?
ଆଉ ଦୁଇ ଭଉଣୀ ଅଛନ୍ତି, ଜଣେ ଦଶମ ପଢ଼ୁଛି ଆଉ ଜଣେ ଚତୁର୍ଥରେ।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସହାୟତା କରନ୍ତୁ ସରକାର।
ମୋ ନାଁ କୁମାରେଶ ପଣ୍ଡା।
ଆପଣ କ'ଣ ହେବେ ଯୋଉ ଗାଁ ପିଲାଟି।
ସେ ଆମ ଗାଁ ପିଲାଟି। ଆଉ
କ'ଣ କହିବେ, ବର୍ତ୍ତମାନ ଦୁର୍ଦିନ ଅବସ୍ଥା ପଡ଼ିଛି ତାଙ୍କ ଘରେ, କ'ଣ?
ସେ ପିଲାଟି ଦିନ ମଜୁରୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲା। ବୃଦ୍ଧ ବାପ, ତେଣୁ ସେ ଚାଲିଗଲା ପରେ ପରିବାରଟି ଅସହାୟ ହୋଇପଡ଼ିଛନ୍ତି। ମୋର ଏତିକି ବିନୀତ ଅନୁରୋଧ ସରକାରକୁ, ଯଦି କିଛି ସାହାଯ୍ୟ ହାତ ବଢ଼ାନ୍ତି, ଆମ ଗ୍ରାମବାସୀ ସବୁଦିନ ପାଇଁ ସରକାର ପାଖରେ ଋଣୀ ରହିବେ।
ସେ ତାଙ୍କ ଝିଅ ପାଠ ପଢ଼ୁଛନ୍ତି?
ପାଠ ପଢ଼ିବା ବର୍ତ୍ତମାନ ପରିସ୍ଥିତି ଯାହା ହେଇଗଲାଣି, ପାଠପଢ଼ା ବନ୍ଦ ହେଇଯିବ ଯଦି କୌଣସି ପ୍ରକାର ବୁଦ୍ଧିଜୀବୀ ମହଲ କି ବଦାନ୍ୟ ବ୍ୟକ୍ତି କି ସରକାର ତରଫରୁ କୌଣସି ସାହାଯ୍ୟ ନ ମିଳନ୍ତି। ପିଲାଟି ତ ଖାଇବା ପିଇବା ବଞ୍ଚିବା କଷ୍ଟକର, ପାଠ ପଢ଼ିବା କଥା ଦୂରର କଥା।
ଝିଅ, ବଡ଼ ଝିଅ ତାଙ୍କର ପଢ଼ୁଛନ୍ତି?
ବଡ଼ ଝିଅଟି ଗୋଟେ ANM ନା GNM କ'ଣ ପଢ଼ୁଛି, ସାନ ଝିଅଟି ଦଶମ ପଢ଼ୁଛି, ଛୋଟ ଝିଅଟି।
ସରକାର ସହାୟତା ନିହାତି ଆବଶ୍ୟକ।
ସରକାରର ସହାୟତା ନିହାତି ଆବଶ୍ୟକ, ନହେଲେ ପରିବାରଟି ଭାସିଯିବ।
ଦୀନବନ୍ଧୁ କାଣ୍ଡି।
ଏବେ
ମୋ ଦାଦି ହେବେ ସେ। ଆଉ ହଁ, ଗାଁ ପଡ଼ିଶା।
ଗାଁ ପଡ଼ିଶା? କ'ଣ କହିବେ, ବର୍ତ୍ତମାନ ତାଙ୍କ ଦୁର୍ଦିନ ଅବସ୍ଥା ପଡ଼ିଛି, ସ୍ୱାମୀ ଚାଲିଗଲେ।
ଅବସ୍ଥା ତାଙ୍କର ସେ ଦାଦି ଚାଲିଗଲା ପରେ ପିଲାମାନେ ହଇରାଣ, ଆଉ ଖାଇବା ପିଇବାକୁ ନାହିଁ। ତାଙ୍କ ସ୍ୱାମୀ କାମ କରୁଥିଲେ, ଖାଉଥିଲେ। ଆଉ ଏମାନେ ତ କାମ ଧନ୍ଦା ନାହିଁ, ତାଙ୍କ ଘରେ ରୋଜଗାର କରିବାକୁ ତ କେହି ନାହିଁ। ଆଉ ସେ ସ୍ତ୍ରୀ ଲୋକଙ୍କର କିଛି କାମ ଅଛି ନା? ଛୁଆ ତ ପଢ଼ୁଛନ୍ତି, ଛୁଆ ପାଠ ପଢ଼ା ବି ବନ୍ଦ ହେବ।
ତିନି ଝିଅ ପାଠ ପଢୁଛନ୍ତି, ବଡ଼ ଝିଅ GNM କରୁଛି, ପଇସା ପତ୍ର କୋଉଠୁ ଆସିବ?
ସେଇ କଥା ତ, ପଇସା ପତ୍ର କେଉଁଠୁ ଆସିବ?
ସରକାରଙ୍କ ତରଫରୁ କ'ଣ ଚାହୁଁଛନ୍ତି?
କିଛି ସରକାର କିଛି ତ ଦେଇନାହାନ୍ତି। ସରକାର କିଛି ସାହାଯ୍ୟ କଲେ ଯଦି ଛୁଆ ଦୁଇଟା ପାଠ ପଢ଼ି ପାରନ୍ତେ।
ତେବେ କେବେ ସରକାର ସହଯୋଗର ହାତ ବଢ଼ାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।